ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମର ବନ୍ଧୁ ଘରୁ ଡାକରା ଆସିଥିଲା, ଆମେ ତାଙ୍କ ଘରକୁ ଯାଇଥିଲୁ। ତ ଏଇଠି ପହଞ୍ଚିଲା ପରେ ସେ ଆମକୁ ପ୍ରଥମେ ଥଣ୍ଡା ଦେଇଦେଲେ ପିଇବା ପାଇଁ। ତାପରେ ଲଞ୍ଚରେ ଆଜି ବନେଇଥିଲେ ଗରମ ଭାତ, ତା ସହିତ ଟେଷ୍ଟି ଟେଷ୍ଟି ମଟନ୍ କରି ଆଉ ଦହି ବାଇଗଣ। ତ ଆମେ ଖାଇସାରିକି ତାଙ୍କ ଘରୁ ଆସି ଆମେ ଟିକେ ପଳେଇଲୁ ଫିଲ୍ମ ଦେଖିବା ପାଇଁ। ତ ଏଠି ଲିଫ୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ଆକ୍ଚୁଆଲି ଦେବରା ମୁଭି ପଡ଼ିଥିଲା, ବହୁତ ସୁନ୍ଦର ବି ହେଇଛି ମୁଭିଟେ। ତାପରେ ଆମେ ଏଠି ବସିଛୁ ସମସ୍ତେ, ତ ବହୁତ ହି ଖୁସି ଲାଗୁଛି। ବହୁତ ଦିନ ମାନେ ଅପେକ୍ଷା କରିଥିଲି ମୁଁ ଫିଲ୍ମ ଯିବି ଦେଖିବା ପାଇଁ ବୋଲି। ତ ଏଠି ମୁଁ କିଛିଟା ସଙ୍ଗର ଭିଡ଼ିଓ ଅପଲୋଡ଼ କରିଦେଇଛି। ତାପରେ ସନ୍ଧ୍ୟାରେ ଆମେ ଭାଇଙ୍କ ଘରକୁ ଯାଇଥିଲୁ। ଭାଇଙ୍କର ସାଙ୍ଗ ବି ଆସିଥିଲେ, ସିଏ ବି ଆମର ବଡ଼ ଭାଇ ହେବେ। ତ ବରା ଛାଣିଦେଲେ ଏଇଠି, ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ଗରମ ଥିଲା। ତ ବହୁତ ମାନେ ଖାଇଲୁ, ବହୁତ ମଜାମସ୍ତି ବି କଲୁ। ତାପରେ ଡିନରରେ ଆମ ଘରେ ଥିଲା ମାଛ ଘାଣ୍ଟ, ମୋ ହଜବେଣ୍ଡ ବନେଇଥିଲେ ଆଉ ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ବହୁତ ବଢ଼ିଆ ହେଇଥିଲା। ତ ଏଇଠି ସମସ୍ତେ ଆମେ ମିଶିକି ଖାଇଲୁ, ବହୁତ ମଜାମସ୍ତି ବି ଏଇ ଦିନଟି ହେଲା ଆଉ ଏଇଟା ବହୁତ ଭଲ ଲାଗିଲା। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।